ବିଧ୍ବଂସୀ ବୈଭବ, ଯାହାଙ୍କୁ ମାତ୍ର 13 ବର୍ଷ ବୟସରେ ଆଇପିଏଲ୍ ନିଲାମୀରେ 1.10 କୋଟି ଟଙ୍କାରେ ଆଇପିଏଲ୍ ନିଲାମୀ ଡକାଯାଇଥିଲା ଆଉ ତାଙ୍କୁ କିଣାଯାଇଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବୈଭବଙ୍କର କମାଲ କିଭଳି ରହିଛି। ଅନେକ ପ୍ରତିଭାବାନ ଖେଳାଳି ସୃଷ୍ଟି କରିଥିବା ଆଇପିଏଲ୍ ଆଉ ଜଣେ ଯୁବ ବ୍ୟାଟିଂ ବିସ୍ମୟକୁ ଆବିର୍ଭାବ କରିଛି। ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି 14 ବର୍ଷୀୟ ବୈଭବ କନିଷ୍ଠ ଖେଳାଳି ଭାବରେ ଦ୍ରୁତତମ ଶତକ ରେକର୍ଡ ଭଙ୍ଗ କରି ଭାରତୀୟ କ୍ରିକେଟର ଆଗାମୀ ଭବିଷ୍ୟତ ରୂପେ ଉଭା ହୋଇଛନ୍ତି। ମାତ୍ର 14 ବର୍ଷ ବୟସ ବୈଭବଙ୍କର ସେଞ୍ଚୁରୀ ପାଇଁ ଜିତିଗଲା ରାଜସ୍ଥାନ। ମାତ୍ର 35ଟି ବଲ୍ ଖେଳି ସେଞ୍ଚୁରୀ ମାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବ ଶତକୀୟ ଇନିଂସରେ 11ଟି ଛକା ରହିଛି, 7ଟି ଚୌକା ମଧ୍ୟ ମାରିଛନ୍ତି। ଆଇପିଏଲ୍ 2025ର ମେଗା ନିଲାମରେ 1 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହୋଇ ବିସ୍ମୟ ବାଳକ ଭାବରେ ବିବେଚିତ ହୋଇଥିବା ବୈଭବ ନିଜର ଉପସ୍ଥିତି ଏବଂ ନିଜର ମୂଲ୍ୟର ଯଥାର୍ଥ ସମ୍ମାନ ରଖିଛନ୍ତି। ସୋମବାର ଅନନ୍ୟ ବ୍ୟାଟିଂର ଅଲିଭା ଛାପ ଛାଡ଼ିଛନ୍ତି ସେ। ଇଶାନ୍ତ ଶର୍ମା, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର ଏବଂ ରସିଦ ଖାନଙ୍କ ଭଳି ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବୋଲରକୁ ବେଖାତିର କରି ବୈଭବ ମଧ୍ୟ ଭାରତୀୟ କ୍ରିକେଟର ୟୁବରାଜ ଭାବରେ ସେ ଉଭା ହୋଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଭାରତୀୟ କ୍ରିକେଟରଙ୍କର ୟୁବରାଜ। ମହମ୍ମଦ ସିରାଜଙ୍କର ପ୍ରଥମ ବଲ୍ରୁ ରକ୍ଷଣାତ୍ମକ ଢଙ୍ଗରେ ଖେଳିଥିବା ବୈଭବ, ତାଙ୍କର ଯେଉଁ ଆଭିମୁଖ୍ୟ ଦେଖିବାକୁ ମିଳିଛି, ଦ୍ୱିତୀୟ ବଲ୍କୁ ଛକା ମାରିକି ସେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। 100 ଟେଷ୍ଟ ଖେଳିବାର ଅଭିଜ୍ଞତା ରଖିଥିବା ଇଶାନ୍ତଙ୍କର ଗୋଟିଏ ଓଭରରୁ 28 ରନ୍ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। 6ଟି ବିଶାଳ ଛକା, 3ଟି ଦର୍ଶନୀୟ ଚୌକା ବଳରେ ମାତ୍ର 17 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିନେଇଛନ୍ତି। 38 ବଲ୍ରୁ 101 ରନ୍ କରିଥିବା ବେଳେ ପ୍ରସିଦ୍ଧ କୃଷ୍ଣାଙ୍କର ବଲ୍ରେ ବୋଲ୍ଡ ହୋଇ ପ୍ୟାଭିଲିୟନକୁ ଫେରିଛନ୍ତି ବୈଭବ। କିନ୍ତୁ ତାଙ୍କର ଯେଉଁଭଳି ଭାବରେ ବିଧ୍ୱଂସୀ ଫର୍ମୁଲା ରହିଛି ଖେଳର, ତ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। କାରଣ ବିଗତ ଦିନମାନଙ୍କରେ ଆମେ ଯଦି ଦେଖିବା, ଆଇପିଏଲ୍ରେ ଅନେକ ପ୍ରତିଭାବାନ ଖେଳାଳି ସୃଷ୍ଟି କରାଯାଇଛି, କିନ୍ତୁ ବୈଭବ ମଧ୍ୟ ଆଉ ଜଣେ ବିସ୍ମୟ ବାଳକ, ଯିଏକି ଖୁବ୍ କମ୍ ବୟସରୁ ସେ ନିଜର କମାଲ ଦେଖାଇଛନ୍ତି। 14 ବର୍ଷୀୟ ବୈଭବ କନିଷ୍ଠ ଖେଳାଳି ଭାବରେ ଦ୍ରୁତତମ ଶତକ ରେକର୍ଡ କରି ଭାରତୀୟ କ୍ରିକେଟରର ଆଗାମୀ ଭବିଷ୍ୟତ ରୂପେ ଉଭା ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ପୂର୍ବତନ କ୍ରିକେଟ ଖେଳାଳି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସତ୍ୟରଞ୍ଜନ ଶତପଥୀ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। କେମିତି ଦେଖୁଛନ୍ତି ଆପଣ ବୈଭବଙ୍କର ପରଫର୍ମାନ୍ସକୁ?
ବହୁତ ଖୁସିର ବିଷୟ ଯେ ଗୋଟେ ଭାରତୀୟ ହିସାବରେ ଗର୍ବିତ ଅନୁଭବ କରୁଛି ଯେ ଭାରତରୁ ଆଉ ଗୋଟିଏ ସେଇଭଳିଆ ଗୋଟେ ବହୁତ ମାନେ ଟ୍ୟାଲେଣ୍ଟେଡ ବ୍ୟାଟ୍ସମ୍ୟାନ ଗୋଟେ ଓଭର ମାନେ ବାହାରୁଛନ୍ତି ଏବଂ ତାଙ୍କର ଆଗକୁ ବହୁତ ଲମ୍ବା ଫ୍ୟୁଚର ଅଛି। କାହିଁକିନା ଗୋଟେ 14 ବର୍ଷର ବୟସର ପିଲା ଯେତେବେଳେ ଆଇପିଏଲ ରେ ଏଭଳିଆ ବହୁତ ଜଣ ସିନିୟରଙ୍କଠୁ ବେଟର ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ବିଷୟ। ଏବଂ ବହୁତ ୟଙ୍ଗଷ୍ଟର, ବହୁତ ଯୋଉମାନେ କୁନି କୁନି ପିଲାମାନେ କ୍ରିକେଟ ଖେଳୁଛନ୍ତି, ତାଙ୍କ ଭିତରେ ବି ଉତ୍ସାହ ବଢିଯାଇଛି ଯେ ଆମେ ବି କିଛି କରିପାରିବୁ। ଏବଂ ଏ ବୟସରେ ଯେତେବେଳେ ସେ ଗୋଟେ ଏତେ ବଡ ଆଚିଭମେଣ୍ଟ କରିପାରୁଛନ୍ତି, ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ
ସବୁଠୁ ବଡ କଥା ହେଉଛି, ମାତ୍ର 13 ବର୍ଷ ବୟସରେ ତାଙ୍କୁ ଯେତେବେଳେ ଆଇପିଏଲ୍ 1.10 କରୋଡ଼ରେ ନିଲାମ ଡାକିଛନ୍ତି ବା ନେଇଛନ୍ତି ଏବଂ ଗୁଜୁରାଟ ଟାଇଗର୍ସ ସହିତ ଯେଉଁଭଳି ଭାବରେ ସେ ଖେଳିଛନ୍ତି, ତାଙ୍କ ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି? ଏତେ କମ୍ ବୟସରେ ପିଲାଟି ଏତେ ଭଲ ଚମତ୍କାର ପ୍ରଦର୍ଶନ କରିବା।
ଦେଖନ୍ତୁ, ଏଇଭଳିଆ ଟ୍ୟାଲେଣ୍ଟେଡ ପିଲାଙ୍କୁ ମାନେ ଗୋଟେ ପ୍ରିଜର୍ଭ କଲା ଭଳି ବହୁତ ପ୍ରପର ଗାଇଡାନ୍ସରେ ତାଙ୍କୁ ବଢେଇବାକୁ ପଡିବ। କାହିଁକିନା ସିଏ ଏବେ ଯୋଉ ବୟସରେ ଅଛନ୍ତି, ତାଙ୍କୁ ପ୍ରପର ଗାଇଡାନ୍ସ ଆହୁରି 5-6 ବର୍ଷର ଦରକାର। ୱାନ୍ସ ହି ରିଚେସ୍ ଗୋଟେ 20 ବର୍ଷ, 21 ବର୍ଷର ପରିପକ୍ୱତା ପ୍ଲେୟାର ହେଇଯିବେ ଏବଂ ଗୁଡାଏ ମ୍ୟାଚର ଯେତେବେଳେ ତାଙ୍କୁ ଅଭିଜ୍ଞତା ଆସିଯିବ, ନିଶ୍ଚିତ ଭାବେ ସେ ଆହୁରି ଭଲ ପ୍ଲେୟାର ହେଇକି ବାହାରିବେ। କିନ୍ତୁ ମନିଟାରୀ ୱାଇଜ ଆମେ କୌଣସି ପ୍ଲେୟାରକୁ ଭାବିବା ଉଚିତ ନୁହଁ ଯେ ସେ କଣ କେତେ ଟଙ୍କାରେ ଏବେ ମାନେ କିଣା ହେଇଛନ୍ତି, ଦଳ ତାଙ୍କୁ ନେଇଛି। ଏଇ ସବୁ ଜିନିଷଟା ଆକ୍ଚୁଆଲି ତାଙ୍କର ଯୋଉ ଖେଳର ବୟସ ଅଛି ଏବଂ ଯୋଉ ସିଚୁଏସନ ଅଛି, ସିଏ ଅବିକା ଖାଲି କ୍ରିକେଟକୁ ହିଁ ଉପଭୋଗ କରିବା କଥା। କାହିଁକି ନା ସେ ସେଇଥିରେ ହିଁ ଅବିକା ତାଙ୍କର ସମୟ କିମ୍ବା ତାଙ୍କର ଯୋଉ ଆମେ କହିପାରିବା ତାଙ୍କର ଯୋଉ ଭଳିଆ ଟ୍ୟାଲେଣ୍ଟ ଅଛି, ସେଇଟାକୁ କ୍ରିକେଟରେ ହିଁ ଫୋକସ କରିବା ଦରକାର। Because ତାଙ୍କ ସକ୍ସେସରେ ସେ ବହୁତ କିଛି ମନିଟାରୀ ବେନିଫିଟ ପାଇପାରିବେ, ବହୁତ କିଛି ମାନେ ଆୱାର୍ଡସ ଆଣ୍ଡ ପ୍ରାଇଜେସ୍ ପାଇପାରିବେ, କିନ୍ତୁ ତାଙ୍କ କ୍ରିକେଟ ହିଁ ଏବେ ତାର ସବୁଠୁ ବହୁତ ମହତ୍ୱପୂର୍ଣ୍ଣ ବିଷୟ। କାହିଁକି ନା ସେ ସେଇ କ୍ରିକେଟଟାକୁ ଜାବୁଡିକି ଧରିବାକୁ ପଡିବ ଆଉ 5-6 ବର୍ଷ, ତାହେଲେ ସେ ଗୋଟେ ଲମ୍ବା ପ୍ଲେୟାର ହେଇପାରିବେ।
ଯୋଉଟା କି ସଚିନ ତେନ୍ଦୁଲକର କିମ୍ବା ବିରାଟ କୋହଲି।
ବାସ୍, ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଏତେ ଖୁବ୍ କମ୍ ବୟସରୁ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ଗୋଟେ ଲଙ୍ଗ ଟର୍ମରେ କଣ୍ଟିନ୍ୟୁ କରୁଛନ୍ତି ଆଉ ଗୋଟେ ପ୍ରତିଭାବାନ ଖେଳାଳି ସୃଷ୍ଟି ହୋଇପାରୁଛନ୍ତି, ବୈଭବ ସେମିତି କରିପାରିବେ କି? ସେଥିପାଇଁ କ'ଣ କ'ଣ ଆବଶ୍ୟକତା ରହୁଛି?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଫୋକସ। ମାନେ ସେ ତାଙ୍କ ଗେମ୍ ପ୍ରତି ଫୋକସ ରହିବା ଦରକାର, କାହିଁକିନା ଆଜିକାଲିକା କ୍ରିକେଟ ଏବଂ ଆଜିକାଲିକା ଯେମିତି 20-20 ଫଟାଫଟ କ୍ରିକେଟରେ ଯୋଉ ଭଳିଆ ଆପଣଙ୍କର ସବୁ ପ୍ରକାର ବେନିଫିଟ ଅଛି, ସବୁ ପ୍ରକାର ଏନକରେଜମେଣ୍ଟ ଅଛି, ଯେତେବେଳେ କିଛିଟା ପରଫର୍ମାନ୍ସ ନ ହବ କିମ୍ବା ଯେତେବେଳେ ସେ ଡାଉନ ଲାଇନ ରହିବେ କିମ୍ବା ପରଫର୍ମାନ୍ସ ଭଲ କରିପାରିବେନି, ସେଇ ଟାଇମରେ ସେ କେମିତି ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ବହୁତ ମହତ୍ୱପୂର୍ଣ୍ଣ। ଏବଂ ତାଙ୍କର ମେନ୍ ଜିନିଷ ଫୋକସ ରଖିବା ଦରକାର ଯେ ମତେ ଖାଲି କ୍ରିକେଟ ଛଡା ଦୁନିଆରେ ଆଉ କିଛି ଦେଖିବାର ନାହିଁ। ଏବଂ ସେଇଟାକୁ ସେ ଯଦି ଗୋଟେ 4-5 ବର୍ଷ ଫୋକସ କରିକି ରହୁଛନ୍ତି ଏବଂ କମିଟେଡ ପୁରା ରହୁଛନ୍ତି, ତାହେଲେ ନିଶ୍ଚୟ ସେ ଲମ୍ବା ଯିବେ। ଏବଂ ଯୋଉ ଭଳିଆ ତାଙ୍କର ବଡି ଲାଙ୍ଗୁଏଜ ଅଛି କିମ୍ବା ଯୋଉ ଭଳିଆ ତାଙ୍କର ଫୁଟୱାର୍କ ଏବଂ ତାଙ୍କର ସଟ୍ ସିଲେକ୍ସନ ଅଛି, ଏତେ ୟଙ୍ଗ ଏଜରୁ ଏଗୁଡା ସବୁ ଗଡ ଗିଫ୍ଟେଡ କୁହାଯାଇ ପାରିବ। କାହିଁକି ନା ଗୋଟେ ପିଲାକୁ ଆମେ ଯେତେବେଳେ 10 ବର୍ଷ ବେଳେ ବି କ୍ରିକେଟ ଷ୍ଟାର୍ଟ କରଉଛେ, ଆମେ ତାକୁ ବହୁତ 1 2 3 ସବୁ ଶିଖେଇବାକୁ ପଡୁଛି। କିନ୍ତୁ ବୈଭବଙ୍କ ଜାଗାରେ ସିଏ ତାଙ୍କର ଗୋଟେ ଭଗବାନଙ୍କର ଆଶୀର୍ବାଦ ଯେ ସିଏ ବହୁତ ଆଗୁଆ ଜିନିଷ ଗୁଡାକୁ ଆକ୍ୱାର କରି ନେଇଛନ୍ତି। ଏବଂ ନିଶ୍ଚିତ ଭାବେ ମତେ ଲାଗୁଛି ଯେ ତାକୁ ପ୍ରପର ଗାଇଡାନ୍ସ ଟା ବହୁତ ବାଟ ଟାଣି ନବ ଏବଂ ବହୁତ ଲମ୍ବା ପ୍ଲେୟାର ହେଇପାରିବେ। ଆଉ ସେଇଟା ହିଁ ଆଶା ରଖୁଛି।
ଗୋଟେ କନଫିଡେଣ୍ଟ ମଧ୍ୟ ଆମେ ଦେଖୁଛୁ ବୈଭବଙ୍କ ପାଖରେ, ଯେଉଁ କନଫିଡେଣ୍ଟ ତାଙ୍କୁ ବହୁତ ଇଜିଲି ଗୋଟେ ବଡ଼ ସ୍କୋର କରିବାରେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିଛି। ଏପଟେ ଟିମ୍ ସପୋର୍ଟ, ସିନିୟର ଖେଳାଳିମାନେ ଯେଉଁଭଳି ଭାବରେ ତାଙ୍କୁ ସପୋର୍ଟ କରିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ସୌରଭ ସାର୍ଙ୍କ ସହିତ ଖେଳିବା ମୋ ପାଇଁ ଗୋଟେ ଡ୍ରିମ୍ ଥିଲା। ନିଶ୍ଚିତ ଭାବରେ ଏମିତି ଅନେକ କଥା, ଦ୍ରାବିଡ଼ ସାର୍ଙ୍କ ସହିତ ଖେଳିବାର ଗୋଟେ ଡ୍ରିମ୍ ଥିଲା, ଏକଥା କହିଛନ୍ତି। ତ ୟାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ସିନିୟର ମାନଙ୍କର ସପୋର୍ଟ ବି ଆବଶ୍ୟକତା ରହୁଛି ଏବଂ ତାଙ୍କୁ ଗୋଟେ ଭଲ କୋଚିଂର ଆବଶ୍ୟକତା ରହୁଛି।
ଦେଖନ୍ତୁ, କୋଚିଂ ତ ନିଶ୍ଚିତ ରହିବ ସବୁବେଳେ। ଯୋଉଟା ମୁଁ କହୁଛି ଗାଇଡାନ୍ସ, ସେଇଟା ପ୍ରପର କୋଚିଂ ଏବଂ ସିନିୟର ପ୍ଲେୟାର ମାନଙ୍କଠୁ ଦେଖିକି ହିଁ ସେ ଶିଖିବା ଉଚିତ। ଏବଂ ସିନିୟର ମାନେ କେମିତି, ଯୋଉମାନେ ଦିଗ୍ଗଜ ପ୍ଲେୟାର, ଯୋଉମାନେ ଅଲରେଡି ଗୋଟେ ବହୁତ ବଡ ବଡ ମାଇଲଷ୍ଟୋନ ଆଚିଭ କରିଛନ୍ତି, ସେମାନେ କୋଉ ଭଳିଆ ତାଙ୍କର କ୍ରିକେଟିଂ ଲାଇଫ ଷ୍ଟାଇଲ ଥିଲା ଏବଂ କୋଉ ଭଳିଆ ସେମାନେ ଖେଳୁଥିଲେ, ସେଇ ଜିନିଷ ଗୁଡାକୁ ଆନାଲାଇଜ କରିବା ଦରକାର। ଏବଂ ବଡ ପ୍ଲେୟାର ମାନଙ୍କର କଣ କଣ ପ୍ଲସ ପଏଣ୍ଟରେ ସେମାନେ ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସେଇ ଜିନିଷ ଗୁଡା ସେ ମୁଣ୍ଡରେ ରଖିକି ଏବଂ ଆଗେଇବା ଉଚିତ। ଆଉ ଯୋଉମାନଙ୍କ ସାଙ୍ଗରେ ସେ ଖେଳୁଛନ୍ତି କିମ୍ବା ଯୋଉମାନଙ୍କୁ ଦେଖୁଛନ୍ତି, ରାହୁଲ ଦ୍ରାବିଡ ହୁଅନ୍ତୁ, ଧୋନି ହୁଅନ୍ତୁ କିମ୍ବା ବିରାଟ କୋହଲି ହୁଅନ୍ତୁ, ଏଇଭଳିଆ ପ୍ଲେୟାର ମାନଙ୍କ ସାଙ୍ଗରେ ଯେତେବେଳେ ସେ କାନ୍ଧ ମିଳେଇକି ଖେଳୁଛନ୍ତି, ସେଇଟା ତାଙ୍କ ପାଇଁ ଯେମିତି ତାଙ୍କର ଗୋଟେ ସକ୍ସେସ ଟାକୁ ତାଙ୍କୁ ବହୁତ ବଡ ମାନେ ନିଜର ଇଏ ଭିତରକୁ ନ ନିଅନ୍ତୁ ଏବଂ କ୍ରିକେଟ ଟାକୁ ହିଁ ସବୁ ଜିନିଷରେ ଫୋକସ ରଖନ୍ତୁ ଯେ ମୋର କ୍ରିକେଟ ଭଲ ଅଛି ତ ମୁଁ ଭଲ ଅଛି। ତ ସେଇ ଜିନିଷଟା ମେଣ୍ଟାଲିଟି ରହିବା ଦରକାର। ଏବଂ ଏତେ ୟଙ୍ଗଷ୍ଟର ଯିଏ ଅଛି, ତାକୁ ସବୁ ସିନିୟର ମାନଙ୍କର ଗାଇଡାନ୍ସ ନିହାତି ଭାବରେ ଦରକାର ଏବଂ ପ୍ରପରଲି ତାକୁ ହ୍ୟାଣ୍ଡେଲ କରିବା ଦରକାର।
ଏବଂ ଯେଉଁମାନେ ସ୍ୱପ୍ନ ରଖୁଛନ୍ତି ଯେ ଆଗାମୀ ଦିନରେ ବୈଭବଙ୍କ ଭଳି ଖେଳାଳିଟିଏ ହେବା ପାଇଁ, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, କୋଚିଂ ନେଉଛନ୍ତି ଏବଂ ଲଗନ ପୁରା ରହିଛି, ଅଭ୍ୟାସ ରହିଛି, ସେମାନଙ୍କ ପାଇଁ କ'ଣ ସାର୍ ରହିବ, କିଭଳି ଭାବରେ ପରାମର୍ଶ ରହିବ?
କାହିଁକିନା ନ୍ୟାଚୁରାଲି ୟଙ୍ଗଷ୍ଟର ମାନେ ଦେଖିକି ଶିଖିବା କଥା ଯେ 14 ବର୍ଷର ପ୍ଲେୟାର ବି କେମିତି ଆଇପିଏଲ ରେ ବ୍ୟାଟିଂ କରିପାରୁଛି। ସୋ ପ୍ରତିଟି ପିଲାର ଭିତରେ ଟ୍ୟାଲେଣ୍ଟ ଅଛି ଏବଂ କାହା ପାଖରେ ଟିକେ ଅଧିକା ଟ୍ୟାଲେଣ୍ଟ ଅଛି, କାହା ପାଖରେ କମ ଅଛି। ଯଦି ପ୍ରାକ୍ଟିସ କରୁଛେ, ସେଇଟା ବି ଆଚିଭ କରିପାରିବା। କିନ୍ତୁ ନିଶ୍ଚିତ ଭାବେ ମୁଁ କହିବି ଯେ ବୈଭବଙ୍କର ବ୍ୟାଟିଂ ଶୈଳୀ ଏବଂ ଯୋଉ ଭଳିଆ ତାଙ୍କର ଉପଲବ୍ଧି, ସେ ଆଚିଭମେଣ୍ଟ କରିଛନ୍ତି, ସେଇଟାକୁ ସବୁ ୟଙ୍ଗଷ୍ଟର ମାନେ ନିଶ୍ଚିତ ଭାବେ ଏନକରେଜ ହେଇଥିବ। ଏବଂ ଗୋଟେ କହିବାକୁ ଗଲେ ରାତାରାତି ବହୁତ ଗୋଟେ ତାଙ୍କର ଫ୍ୟାନ ଫଲୋଅର ବଢି ଯାଇଛନ୍ତି ଏବଂ ତାଙ୍କୁ ଫଲୋ କରିବା ପାଇଁ ସିନିୟର ମାନେ ବି, ଆମେ ବି ତାଙ୍କୁ ଏବେ ଫଲୋ କରୁଛୁ ଏବଂ ତାଙ୍କୁ ୱାଚ୍ କରୁଛୁ ଏବଂ ଆଗାମୀ ଦିନରେ ବି ତାଙ୍କର ପ୍ରତିଟି ଇନିଂସ ଆମେ ୱାଚ୍ କରିବୁ, because ସେ କହିବାକୁ ଗଲେ now he is the sensation of Indian cricket, ଯେ ଗୋଟେ ଆଇପିଏଲ ରେ ଏତେ ୟଙ୍ଗ ପିଲା ଗୋଟେ ସେଞ୍ଚୁରୀ କରୁଛନ୍ତି ଏତେ କମ ବଲରେ, କିଛି କମ କଥା ନୁହଁ। ଏଇଟା God gifted and I am proud to be an Indian that ମୋର ଭାରତୀୟ ଗୋଟେ ପିଲା ଏଇଭଳିଆ ପ୍ରୋଡିଜି ବାହାରିଛି ଆଉ ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି।
ଓକେ, ଆଗାମୀ ଦିନରେ ଯେଉଁମାନେ ଏଭଳି ଖେଳ ପାଇଁ ଆଶା ରଖୁଛନ୍ତି ବା ଏଭଳି ଭାବରେ ଗୋଟେ ତାଙ୍କର ପ୍ରତିଭା ବିକାଶ କରିବା ପାଇଁ ଆଶା ରଖୁଛନ୍ତି, ସେମାନଙ୍କ ପାଇଁ ସାର୍ ଶେଷରେ କ'ଣ ପରାମର୍ଶ ଦେବେ?
ପରାମର୍ଶ ହଉଛି ଯେ ବୈଭବ ଖାଲି ସେଞ୍ଚୁରୀ କରିଦେଇଛନ୍ତି ଆମେ ଭାବିବାଟା ଭୁଲ ହବ। ସେ କେମିତି ସେଞ୍ଚୁରୀ କରିଛନ୍ତି ଏବଂ କୋଉ ସ୍ତରରୁ ଆସିକି କୋଉ ଭଳିଆ ତାଙ୍କ ବ୍ୟାଟିଂ ଶୈଳୀକୁ ଇମ୍ପ୍ରୁଭ କରିଛନ୍ତି ଏବଂ କୋଉ ଭଳିଆ ଗାଇଡାନ୍ସରେ, କୋଉ ଭଳିଆ କମିଟମେଣ୍ଟରେ ସେ ଏଇ ଯୋଉ ସ୍ଥାନକୁ ପହଞ୍ଚିଛନ୍ତି, ପ୍ରତିଟି ନୂଆ ପିଲା, ନୂଆ କ୍ରିକେଟର ଯୋଉମାନେ ଖେଳୁଛନ୍ତି, ଚେଷ୍ଟା କରୁଛନ୍ତି, ସେମାନେ ସେଇଟା ୱାଚ୍ କରିବା ଦରକାର ଯେ କେତେ କଷ୍ଟ ପଡିଲେ, ପରିଶ୍ରମ କଲେ, ହାର୍ଡ ୱାର୍କ କଲେ ଆମେ ଏଇ ଜାଗାକୁ ଆସିପାରିବା। ତ ସେଇଟା ହିଁ ସମସ୍ତେ ମୁଣ୍ଡରେ ରଖିବା ଦରକାର ଏବଂ ମୁଁ ଭାବୁଛି ବୈଭବଙ୍କର ଏଇ ଖେଳ କିମ୍ବା ତାଙ୍କର ବ୍ୟାଟିଂ ଶୈଳୀ ଦେଖି ବହୁତ ୟଙ୍ଗଷ୍ଟର ପ୍ରଭାବିତ ହେବେ।
ନିଶ୍ଚିତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ଆଲୋଚନା ପାଇଁ। ଦୀର୍ଘ ସମୟ ଧରିକି ଆଲୋଚନା କରୁଥିଲେ ପୂର୍ବତନ ରଣଜୀ ଖେଳାଳି ଏବଂ ସେ ଲଗାତାର ଭାବରେ ଯେଉଁ ପରାମର୍ଶ ଦେଇଛନ୍ତି, ଆଗାମୀ ଦିନରେ ଆହୁରି କଠୋର ପରିଶ୍ରମ ବା ଯେଉଁଭଳି ଲଗନ ବା ଯେଉଁ ପରିଶ୍ରମ ନିଷ୍ଠାର ସହିତ ଯଦି ଆପଣ ଖେଳୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ବୈଭବଙ୍କ ଭଳି ଗୋଟିଏ ଖେଳାଳି ସାବ୍ୟସ୍ତ ହୋଇପାରିବେ ବା ଖେଳିପାରିବେ। କିନ୍ତୁ ଖୁବ୍ କମ୍ ବୟସରେ ବୈଭବ ଯେଉଁଭଳି ଭାବରେ ତାଙ୍କର ପ୍ରତିଭା କରି ଦେଖାଇଛନ୍ତି, ବାସ୍ତବରେ ତାହା ପ୍ରଶଂସାଯୋଗ୍ୟ ଏବଂ ବୈଭବକୁ ଅନେକ ଉଦାହରଣ ମାନି ଆଗାମୀ ଦିନରେ ତାଙ୍କ ଭଳି ହେବାକୁ ମଧ୍ୟ ଇଚ୍ଛା ରଖୁଛନ୍ତି ଅନେକ ଖେଳାଳି।